ଏହି ପରିବାରର ଫଟୋକୁ ଟିକେ ଦେଖିନିଅନ୍ତୁ। ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର 5 ବର୍ଷର ଝିଅ। ସ୍ତ୍ରୀ ହେଉଛି ସ୍ୱପ୍ନା, ଯିଏକି ମନୀଷ ନାମକ ଏହି ଯୁବକକୁ ବିବାହ କରିଥିଲା। କିନ୍ତୁ ମନୀଷ ସହିତ ବାହା ହେଲା ପରେ ମନୀଷର ପିଲାବେଳର ସାଙ୍ଗକୁ ମଧ୍ୟ ଭଲ ପାଇ ବସିଥିଲା। ଶେଷରେ ସାଙ୍ଗକୁ ବାହା ହେବାକୁ ଯାଇ ନିଜ ସ୍ୱାମୀକୁ ହାଣି ପକାଇଲା। ଆଉ ଇଏ ହେଉଛନ୍ତି ସେହି ମନୀଷ, ଯିଏକି ସ୍ୱପ୍ନାକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ସ୍ୱପ୍ନାକୁ ବାହା ହେଇ ଘର ସଂସାର କରିଥିଲେ, ଝିଅଟିଏ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ 5 ବର୍ଷର ଝିଅ ଆଗରେ ନିଜ ସ୍ତ୍ରୀଠାରୁ ହଣା ଖାଇଗଲେ। ହଁ ଦର୍ଶକ ବନ୍ଧୁ, ମନୀଷ ଆଉ ସ୍ୱପ୍ନା ଦୁଇ ଜଣଙ୍କ ପ୍ରଥମ ଦେଖା ହୁଏ 2007 ମସିହାରେ, ଯେତେବେଳେ ଦୁଇ ଜଣଙ୍କର ବାହାଘର ଠିକ୍ କରାଯାଇଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ସେଥିପାଇଁ ମଧ୍ୟସ୍ଥି ଜରିଆରେ ମନୀଷର ଆଉ ସ୍ୱପ୍ନାର ବାହାଘର କରାଯାଇଥିଲା। ପ୍ରଥମ ଦେଖାରେ ହିଁ ମନୀଷ ସ୍ୱପ୍ନାକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ସ୍ୱପ୍ନା ଦେଖିବାକୁ ବହୁତ ସୁନ୍ଦର ଥିଲା। ସେଥିପାଇଁ ସେ ଯେମିତି ହେଲେ ବି ସ୍ୱପ୍ନାକୁ ବିବାହ କରିବ, ତାହା ଘର ଲୋକଙ୍କ ସହିତ ମଧ୍ୟସ୍ଥିକୁ ମଧ୍ୟ କୁହାଯାଇଥିଲା। ଯାହାଫଳରେ ମନୀଷ ଯେହେତୁ ଗୋଟିଏ ବିଜନେସମ୍ୟାନ୍ ଥିଲା, ସେ ଗୋଟିଏ ପ୍ଲାଇଉଡ୍ କମ୍ପାନୀର ବିଜନେସ୍ କରୁଥିଲା, କୋଟି କୋଟି ଟଙ୍କା ଇନକମ୍ କରୁଥିଲା। ସେଥିପାଇଁ ସ୍ୱପ୍ନାର ପରିବାର ଲୋକେ ମଧ୍ୟ ମନୀଷକୁ ଜ୍ୱାଇଁ ରୂପରେ ପାଇବା ପାଇଁ ରାଜି ହୋଇଯାଇଥିଲେ। ଦୁଇ ଜଣଙ୍କ ପରିବାରଙ୍କ ସହମତିରେ ବାହାଘର ତାରିଖ ଠିକ୍ ହେଇଥିଲା। ସ୍ୱପ୍ନା ଆଉ ମନୀଷର ବାହାଘର କରାଯାଇଥିଲା। ଧୁମଧାମରେ ବାହାଘର ହେଇଥିଲା। 7-8 ଖଣ୍ଡ ଗାଁର ଲୋକ ଆସି ଭୋଜି ଭାତ ଖାଇଯାଇଥିଲେ। ସେବେଠାରୁ ମନୀଷ ସ୍ୱପ୍ନା ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ସ୍ୱପ୍ନା ଶାଶୁଘରକୁ ଆସିଥିଲା, ମନୀଷର ସ୍ତ୍ରୀ ବନିଯାଇଥିଲା, 7 ଜନ୍ମର ସାଥୀ ହୋଇଯାଇଥିଲା। କିନ୍ତୁ ଯେତେବେଳେ ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା, ସେ ହସ ଖୁସିର ସଂସାର ଭିତରେ ଦୁଇ ଜଣଙ୍କର ଆଉ ଗୋଟିଏ ଖୁସି ଖବର ଆସିଥିଲା କି ଦୁଇ ଜଣ ବାପା ମା ବନିଯାଇଥିଲେ। ମନୀଷ ଆଉ ସ୍ୱପ୍ନାର ଏହି ଝିଅଟି ଜନ୍ମ ହୋଇଥିଲା, ଯାହାଫଳରେ ଘରକୁ ଲକ୍ଷ୍ମୀ ଆସିଛନ୍ତି ଭାବି ସମସ୍ତେ ଖୁସି ହୋଇଯାଇଥିଲେ। ଦୁଇ ଜଣଙ୍କ ହସ ଖୁସିର ପରିବାର ଯେମିତି ନ କହିଲେ ନ ସରୁଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ତାରି ଭିତରେ ମନୀଷ ତାର ଏହି ସାଙ୍ଗ ହସପ୍ରୀତ ନାମକ ସାଙ୍ଗକୁ ଘରକୁ ଡାକୁଥିଲା। ଛୋଟବେଳର ସାଙ୍ଗ ଥିଲା, ସେଥିପାଇଁ ସିଏ ହସପ୍ରୀତ ସବୁବେଳେ ମନୀଷର ଘରକୁ ଆସୁଥିଲା। ଦେଖୁ ଦେଖୁ ମନୀଷ ଧୀରେ ଧୀରେ କରି ନିଜର ବ୍ୟାପାରରେ ବିଜି ରହୁଥିବା ବେଳେ ମନୀଷର ସାଙ୍ଗ ହସପ୍ରୀତ କିନ୍ତୁ ସ୍ୱପ୍ନାର ପାଖକୁ ପାଖକୁ ଆସିବାକୁ ଚେଷ୍ଟା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମନୀଷର ବାହାଘର ପରେ ପରେ ସ୍ୱପ୍ନା ସ୍ୱାମୀଠାରୁ ବିରକ୍ତି ହୋଇଗଲା ପରେ ସେ ମଧ୍ୟ ମନୀଷର ପାଖକୁ ଆସିବାକୁ ଚେଷ୍ଟା କରିଥିଲା। ଦୁଇ ଜଣ ଅତି ନିକଟତର ହୋଇଯାଇଥିଲେ, ଦୁଇ ଜଣ ବେଶ ଘନିଷ୍ଠ ହୋଇଯାଇଥିଲେ। ଦୁଇ ଜଣଙ୍କ ଭିତରେ ଗୋଟିଏ ଅଲଗା ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦର୍ଶକ ବନ୍ଧୁ, ମନୀଷ ତଥା ନିଜ ସାଙ୍ଗକୁ ଲୁଚାଇ ନିଜ ସାଙ୍ଗର ସ୍ତ୍ରୀ ସହିତ ହସପ୍ରୀତ ପ୍ରେମ ସମ୍ପର୍କ ଆରମ୍ଭ କରିଦେଇଥିଲା। ଦୁଇ ଜଣ ଭାବି ନେଇଥିଲେ ବିବାହ କରିବେ, କିନ୍ତୁ କେମିତି? ସ୍ୱପ୍ନା ଯଦିଓ ମନୀଷକୁ ଛାଡ଼ପତ୍ର ଦେବ, ତେବେ ହସପ୍ରୀତକୁ ବିବାହ କରିପାରିବ, ନହେଲେ ମନୀଷକୁ ଯଦି ହତ୍ୟା କରାଯିବ ତାହେଲେ ମଧ୍ୟ ତାକୁ ବିବାହ କରାଯିବ। କିନ୍ତୁ ଛାଡ଼ପତ୍ର ଦେଲା ପରେ ମନୀଷର ସମ୍ପତ୍ତି ଆଉ ସ୍ୱପ୍ନାକୁ ପାଇପାରିବ ନାହିଁ। ସେଥିପାଇଁ ସ୍ୱପ୍ନା ଭାବି ନେଇଥିଲା କି ମନୀଷକୁ ହତ୍ୟା କରିବ, ପରେ ଯାଇ ମନୀଷର ସାଙ୍ଗକୁ ବିବାହ କରିବ। ମନୀଷ, ସ୍ୱପ୍ନା ଆଉ ହସପ୍ରୀତ ଦୁଇ ଜଣ ଯୋଜନା କରିଥିଲେ। ମନୀଷକୁ ଫୋନ୍ କରି ଡାକି ଗୋଟିଏ ଜଙ୍ଗଲ ରାସ୍ତାକୁ ନେଇଥିଲେ। ସେଇ ଜଙ୍ଗଲ ଭିତରେ ମନୀଷକୁ ଗୁଳି କରି ହତ୍ୟା କରିଦେଇଥିଲେ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ମନୀଷର ବାପା ମା କୁଆଡ଼େ ମନୀଷ ଗଲା ବୋଲି ସବୁଆଡ଼େ ଖୋଜାଖୋଜି କରିଥିଲେ, ଦେଖିଲା ବେଳକୁ ଜଙ୍ଗଲ ଭିତରୁ ମନୀଷର ଏମିତି ଅଧା ଜଳା ପୋଡ଼ା ଶବ ମିଳିଥିଲା। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ କଲ୍ ଡିଟେଲ୍ସ ଚେକ୍ କରାଯାଇଥିଲା, ସେତିକିବେଳେ ହସପ୍ରୀତ ଆଉ ସ୍ତ୍ରୀ ସ୍ୱପ୍ନାର ସବୁକିଛି ଖେଳ ସାମ୍ନାକୁ ଚାଲି ଆସିଥିଲା। ପରେ ଜଣାପଡ଼ିଥିଲା କି ଏହି ସ୍ତ୍ରୀ ହିଁ ତାର ସ୍ୱାମୀକୁ ହତ୍ୟା କରିଛି ଆଉ ସ୍ୱାମୀକୁ ହତ୍ୟା କରି ସ୍ୱାମୀର ସାଙ୍ଗକୁ ବିବାହ କରିବା ପାଇଁ ଯୋଜନା କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଭୋପାଳରେ ଘଟିଯାଇଥିବା ବେଳେ କେମିତି କୋଟିପତି ସ୍ୱାମୀକୁ ହତ୍ୟା କରି ସ୍ୱାମୀର ସାଙ୍ଗକୁ ବିବାହ କରିବା ପାଇଁ ସ୍ତ୍ରୀ ଚେଷ୍ଟା କରୁଥିଲା, ତାକୁ ନେଇ ବର୍ତ୍ତମାନ ସବୁଠି ଆଲୋଚନା ହେଉଛି। ବର୍ତ୍ତମାନ ସ୍ତ୍ରୀକୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣଙ୍କୁ ବିଚାର ବିଭାଗୀୟ ଅଧୀନରେ ରଖାଯାଇଛି। ଦେଖିବାକୁ ବାକି ରହିଲା ମନୀଷକୁ ହତ୍ୟା କରିଥିବା ମନୀଷର ସାଙ୍ଗ ଆଉ ମନୀଷର ସ୍ତ୍ରୀକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।